ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତର ପୃଷ୍ଠା 149ରେ ଦେଖନ୍ତୁ, ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର କେମିତି ହୁଏ ତାହା ଶିଖୁଛୁ। ପ୍ରଥମେ ଗୋଟେ ପ୍ରଶ୍ନ ଆମେ କରିଥିଲୁ, ସେଥିରେ କ'ଣ ଯେତେବେଳେ କ୍ଷତି ଗୋଟେ ଦେଇଥିଲା, ସେଥିରେ କେମିତି ଆମେ ଶତକଡ଼ା କ୍ଷତି ବାହାର କରିବା ତେବେ ଶିଖିଥିଲୁ। ଏବେ ଗୋଟେ ଦେଖନ୍ତୁ ପ୍ରଶ୍ନ ଦେଇଛି ଉଦାହରଣ 4ରେ, ସୀମା ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଥିଲା। ତାହେଲେ ସୀମା କିଣିଥିବା ରେଡ଼ିଓର ଦାମ କେତେ ରହିଲା କହୁଛି? ରେଡ଼ିଓର ଦାମ କହୁଛି 450 ଟଙ୍କା କହୁଛି। ସେ ପଚାରୁଛି ଯେ କେତେ ଟଙ୍କାରେ ସେ ଯଦି ବିକ୍ରି କରିବ ତାର 40%, 4% କ୍ଷତି ହେବ। କେତେ ଦାମରେ ସେ ପଚାରୁଛି କ'ଣ, କେତେ ଦାମରେ 4% କ୍ଷତି ହେବ କହୁଛି ନା, କ୍ଷତି ହେବ। ଆଚ୍ଛା, 4% ମାନେ କ'ଣ? 100 ଟଙ୍କାରେ 4 ଟଙ୍କା। ଆଚ୍ଛା, 100 ଟଙ୍କାରେ 100 ଟଙ୍କା କ୍ରୟ ମୂଲ୍ୟ ହେଲେ ତାହେଲେ କ'ଣ କହୁଛି? 100 ଟଙ୍କା କ୍ରୟ ମୂଲ୍ୟ, କ୍ଷତି ହେଉଛି କହୁଛି କ'ଣ? କ୍ରୟ ମୂଲ୍ୟ କହୁଛି 100 ଟଙ୍କା, କ୍ଷତି ହେଉଛି 4 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟଟା କେତେ ହେଇଯିବ? ଆମର କ'ଣ ହେଉଥିଲା, ଯଦି କ୍ରୟ ମୂଲ୍ୟରେ ବିକ୍ରୟ ମୂଲ୍ୟକୁ ବିକ୍ରୟ ମାନେ ବିୟୋଗ କରୁଥିଲେ ତାହେଲେ କ୍ଷତି ହେଉଥିଲା। ସେମିତି କ'ଣ, ତାହେଲେ କ୍ରୟ ମୂଲ୍ୟରୁ ମୁଁ ଏଇଟାକୁ ବିୟୋଗ କରିଦେଲେ, ସରି, କ୍ରୟ ମୂଲ୍ୟରୁ ମୁଁ ଯଦି କ୍ଷତିଟା ବିୟୋଗ କରିବି ତାହେଲେ ମୋର ହେଇଯିବ କେତେ? ଏଠି ହେଇଯିବ ଆମର ବିକ୍ରୟ ମୂଲ୍ୟ। ତାହେଲେ କ'ଣ, ଗୋଟେ 100 ଟଙ୍କାର ଜିନିଷଟା କ୍ଷତି କେତେବେଳେ 4 ଟଙ୍କା ହେବ? ଯେତେବେଳେ ମୁଁ ତାକୁ 100ରେ ବିୟୋଗ କଲି କ'ଣ 4, 96 ଟଙ୍କାରେ ବିକ୍ରି କରିବି, ତାହେଲେ ସେଟା ମୋର କ୍ଷତି ହେବ। ଆଚ୍ଛା, ଏବେ ଆମେ ଏକକ ଯେଉଁ ଏକକ ପଦ୍ଧତିରେ ଦେଖିକି କରିବା, ଯଦି 100 ଟଙ୍କାରେ ଆମର 4 ଟଙ୍କା କ୍ଷତିରେ 96 ଟଙ୍କା ହୁଏ, ତାହେଲେ 450 ଟଙ୍କାରେ କେତେ ହେବ? ହେଲା, 100 ଟଙ୍କା କ୍ରୟ ମୂଲ୍ୟ ହେଲେ ବିକ୍ରୟ ମୂଲ୍ୟ କେତେ ହେଉଛି? ବିକ୍ରୟ ମୂଲ୍ୟ ସମାନ କହୁଛି 400, ସରି, 96 ଟଙ୍କା। ତାହେଲେ 1 ଟଙ୍କା କ୍ରୟ ମୂଲ୍ୟ ପାଇଁ ବିକ୍ରୟ ମୂଲ୍ୟ କେତେ ହେଇଗଲା? 96 ବିଭକ୍ତ 100 ଟଙ୍କା। ତାପରେ ହେଇଗଲା କେତେ? 450 ଟଙ୍କା କ୍ରୟ ମୂଲ୍ୟ ପାଇଁ ବିକ୍ରୟ ଟଙ୍କା ହେଇଯିବ କେତେ? 96 ବିଭକ୍ତ 100 ଗୁଣନ 450। ତାହେଲେ ହେବ କେତେ? ଏଇଟା କଟିଯିବ, ଏଥିରେ 0 0 କଟିଗଲା। ତାପରେ 5 ଦୁଣେ 10, 5 9 45, 2ରେ ଏଠି କଟିବ 4 ଆଉ 8 ହେଲା। ତ ଏଠି କେତେ ଆସିଗଲା? 9 8 9 72, ହାତରେ ହେଲା 7, 4 9 36, 37, 37, 39, 46, 41, 42, 43। ତାହେଲେ କେତେ? 432 ଟଙ୍କା ହେଲା। ଅତଏବ ମୁଁ କ'ଣ ଲେଖିବି? 432 ଟଙ୍କାରେ ରେଡ଼ିଓଟିକୁ ବିକ୍ରି କଲେ 4% କ୍ଷତି ହେବ। ହଁ, ଆଚ୍ଛା, ଏଇଟା ଗୋଟେ ପ୍ରକାର ବାହାର କଲୁ। କ'ଣ କଲୁ? 100 ଟଙ୍କାରୁ 4 ଟଙ୍କା କ୍ଷତି ହେଲେ କେତେ ହେଉଛି ଦେଖିବା। ତାପରେ 1 ଟଙ୍କା କ୍ରୟ ମାନେ ତାପରେ 100 ଟଙ୍କାରେ ସେଇ କ୍ରୟ ମୂଲ୍ୟ ହେଲେ ସେଇ ବିକ୍ରୟ ମୂଲ୍ୟ ଲେଖିବା। ତାପରେ 1 ଟଙ୍କା କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଲେଖିବା। ତାପରେ 400 ମାନେ ଯେଉଁ ଟଙ୍କାଟା ଦେଇଛି ତାର କ୍ରୟ ମୂଲ୍ୟ ହେଲେ ବିକ୍ରୟ ମୂଲ୍ୟଟା କେମିତି ବାହାର କରିବା। ହେଲା, ଏଇଟା ଗୋଟେ ପ୍ରକାର ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା କ'ଣ? ଆମେ କ୍ଷତି ସମାନ କ'ଣ ଜାଣିଛୁ? କ୍ଷତି ସମାନ କ୍ରୟ ମୂଲ୍ୟର 4%। ତାହେଲେ କ'ଣ ହେଲା? କ୍ଷତି ଆମର କେତେ ବାହାରିବ? କ୍ରୟ ମୂଲ୍ୟ ଥିଲା 450 ଗୁଣନ 4% ମାନେ 4 ବିଭକ୍ତ 100।
ତାହେଲେ ଏଠି ହେଇଗଲା କେତେ? କଟିଗଲା 9, ଏଠି କେତେ ହେଇଗଲା? 2 2। ତାହେଲେ କେତେ ହେଲା? 18 ଟଙ୍କା କ୍ଷତି ହେଲା। ଏବେ 18 ଟଙ୍କା କ୍ଷତି ଆମର ବାହାରି ଯାଇଛି, ହେଲା। କ୍ରୟ ମୂଲ୍ୟ ଆମର 450 ଟଙ୍କା ଅଛି। ତାହେଲେ ବିକ୍ରୟ ମୂଲ୍ୟ ଲେଖିପାରିବି, ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ବିୟୋଗ କ୍ଷତି। କାହିଁକି ଆମର ବିକ୍ରୟ ମୂଲ୍ୟ ଯେତେବେଳେ କମ୍ ହୁଏ କ୍ରୟ ମୂଲ୍ୟଟା, ତାହେଲେ କ୍ଷତି ହୁଏ। ଆଉ କେତେ କମ୍ ହୁଏ? କ୍ଷତି ଯେତିକି ସେତିକି କମ୍ ହୁଏ। ତାହେଲେ 450 ବିୟୋଗ 18 ସମାନ କେତେ ହେଲା? 432 ଟଙ୍କା। ଦେଖନ୍ତୁ, ଉତ୍ତର ଦୁଇଟା ଯାକ ସମାନ ଆସିଛି। ଆମେ ଏଇ ଦୁଇଟା ଯାକ ପଦ୍ଧତି ବ୍ୟବହାର କରିକି କରିପାରିବା। ମାନେ କ'ଣ? ଲାଭ ବା କ୍ଷତିକୁ ଏମିତି ବାହାର କରିବା, ତାପରେ କ୍ରୟ ମୂଲ୍ୟ ସହିତ ଯୋଗ କିମ୍ବା ବିୟୋଗ କରିଦେବା, ହେଲା। କ୍ଷତି ହେଲା ବେଳେ ବିୟୋଗ ହେଲା, ଲାଭ ହେଲା ବେଳେ ଯୋଗ ହେବ। ଆଉ ନହେଲେ ଏମିତି କ'ଣ କରିବା? ଲାଭ ବା କ୍ଷତି ହେଇଛି ଯଦି, ଆଚ୍ଛା ଦେଖନ୍ତୁ, ଏଇ ଜାଗାରେ ଯଦି ଲାଭ ହେଇଥାନ୍ତା, ତାହେଲେ ଲାଭ ହେଇଥିଲେ ଏଇ ଟଙ୍କାଟା ବେଶୀ ହେଇଥାନ୍ତା 100ଟାରୁ, ହେଲା। କାହିଁକି? 100 ଟଙ୍କାରେ ଯେତେବେଳେ କରୁଛୁ, କ୍ଷତି ହେଲା ବୋଲି 100 ଟଙ୍କା କମ୍ ହେଲା। ଯଦି ମୁଁ କହିଥାନ୍ତି ଏବେ 4 ଶତକଡ଼ା ବେଶୀ ହେଇଥାନ୍ତା, ମାନେ 4 ଶତକଡ଼ା ଲାଭ ହେଇଥାନ୍ତା, ତାହେଲେ କ'ଣ ହେଇତି? 104 ଟଙ୍କା ହେଇଥାନ୍ତା, ସେଇ ହିସାବରେ ଟଙ୍କା ବାହାରିଥାନ୍ତା, ହେଲା। ଚାଲନ୍ତୁ ଅନ୍ୟ ପ୍ରଶ୍ନ ଗୁଡ଼ାକ କରିବା। କହୁଛି, ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 400, ସରି, 640 ଟଙ୍କାରେ କିଣିକି ଗୋଟିଏକୁ 50 ଟଙ୍କା, ସରି, 5% କ୍ଷତି ଆଉ ଗୋଟେ 100% ଲାଭରେ, 10% ଲାଭରେ ବିକ୍ରି କଲେ, ତାହେଲେ ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? ହେଲା, କ'ଣ କହୁଛି ତାହେଲେ ପ୍ରଶ୍ନ? ଆମ ଉଦାହରଣ 5ରେ ଯେଉଁ ଦେଇଛି, ଉଦାହରଣ 5, ହେଲା, କହୁଛି କ'ଣ? ଚାଦର ଦୁଇଟିର କ୍ରୟ ମୂଲ୍ୟ, ଚାଦର ଦୁଇଟା ଯାକକୁ ସିଏ 640 ଟଙ୍କାରେ କିଣିଛି, ହେଲା। ଚାଦର ଦୁଇଟିର କ୍ରୟ ମୂଲ୍ୟ କେତେ କହୁଛି? କ୍ରୟ ମୂଲ୍ୟ ବା କିଣା ଦାମ କେତେ କହୁଛି? କିଣା ଦାମ କହୁଛି 640 ଟଙ୍କା, ହେଲା। ଏଇଟା କ'ଣ? ଚାଦର ଦୁଇଟିର। ତାହେଲେ ଏକଟି ଚାଦରର, ମାନେ ଗୋଟିଏ ଚାଦରର କିଣା ଦାମ ବା କ୍ରୟ ମୂଲ୍ୟ କେତେ ହେବ? ହେଇଯିବ 640 ବିଭକ୍ତ 2। କାହିଁକି? ଗୋଟିଏ ଦୁଇଟାର ଦାମ ଯଦି ଏତିକି, ଗୋଟେର ଏତିକି ହେଲା, ତାହେଲେ 320 ଟଙ୍କା ହେଲା, ହେଲା। ତାହେଲେ ଦେଖନ୍ତୁ କ'ଣ ଦେଇଛି। ଏବେ ଏଇଟା ଆମର ସମାଧାନ ମୁଁ ଲେଖୁଛି, ହେଲା। ଏବେ କ'ଣ କହୁଛି? ଗୋଟିଏକୁ କହୁଛି 5 ଶତକଡ଼ା କ୍ଷତିରେ ବିକ୍ରି କଲା। ତାହେଲେ 5 ଶତକଡ଼ା କ୍ଷତିରେ ଗୋଟିଏ ଚାଦରକୁ ବିକ୍ରି କଲେ, ଗୋଟିଏ ଚାଦରକୁ ବିକ୍ରି କଲେ କ୍ଷତି ସମାନ କ୍ଷତି କେତେ ହେଇଯିବ? ହେଲା, 5 ଶତକଡ଼ା, ମାନେ ଗୋଟେ କାହାର କେତେ ସମାନ ହେଇଗଲା କ'ଣ? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 5 ଶତକଡ଼ା। ତାହେଲେ ହେଇଗଲା କେତେ? କ୍ରୟ ମୂଲ୍ୟ କେତେ ଥିଲା? 320। ଗୋଟେକୁ କିଣିଛି କେତେ? 320ରୁ ଗୋଟେ, ଗୋଟେରୁ, ହେଲା, ବାହାର କରୁଛି ଗୋଟିଏ ଚାଦରକୁ, ହେଲା। 320 ଗୁଣନ 5 ବିଭକ୍ତ 100 ହେଇଗଲା କେତେ? କଟିଗଲା, 5 ଦୁଣେ 10, ଏଠି 16। ତାହେଲେ ଏଠି 16 ଟଙ୍କା। ତାହେଲେ ଅତଏବ କ'ଣ ଲେଖିବି? ପ୍ରଥମ ଚାଦରଟିର, ହେଲା, ଏଇ ଚାଦରଟି ପ୍ରଥମ ଯେଉଁ କହୁଛି, ହେଲା, ପ୍ରଥମ ନହେଲେ କ୍ଷତି ସହିଥିବା, ହେଲା, କ୍ଷତି ମୁଁ ଲେଖିଯାଉଛି, କ୍ଷତି ସହିଥିବା ଚାଦରଟିର ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ସମାନ କେତେ? କ୍ରୟ ମୂଲ୍ୟ ବିୟୋଗ କ୍ଷତି। କେତେ ହେଇଗଲା ଏଟା? 320 ବିୟୋଗ 16, ହେଲା, ହେଇଗଲା କେତେ? 304 ଟଙ୍କା। 304 ଟଙ୍କା ବାହାରିଲା। ଏବେ 10% ଲାଭରେ ବିକ୍ରି ହୋଇଥିବା ଚାଦରରେ ଲାଭ କେତେ ହେଉଛି ଦେଖିବା, ହେଲା। ବିକ୍ରି ହୋଇଥିବା ଚାଦରରେ ଲାଭ ସମାନ କେତେ ହେବ? କ୍ରୟ ମୂଲ୍ୟ ଗୁଣନ 10% ଲାଭ ହେଇଥିଲା। ତାହେଲେ କ୍ରୟ ମୂଲ୍ୟ କେତେ ହେଇଗଲା? 320 ଗୁଣନ 10 ବିଭକ୍ତ 100 ହେଇଗଲା କେତେ? 10, ତ ଏଠି ହେଇଗଲା କେତେ? 32। ତାହେଲେ ହେଲା 32 ଟଙ୍କା, ହେଲା। ତାହେଲେ ଅତଏବ ଲାଭ କରିଥିବା ଚାଦରର, ଲାଭ କରିଥିବା ଚାଦରର କ୍ରୟ ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ହେଇଯିବ କେତେ? 320 ଯୁକ୍ତ କ'ଣ? ଯୁକ୍ତ କ'ଣ ପାଇଁ? ସେ ବେଶୀ ଦାମରେ ବିକ୍ରି ହେଉଛି, ସେଥିପାଇଁ ଲାଭ କରିଛି, ହେଲା। ତାହେଲେ କେତେ ହେଲା? 352 ଟଙ୍କା ହେଲା। ଅତଏବ ଏବେ କ'ଣ କରିବା? ଦୁଇଟି ଚାଦରର ବିକ୍ରୟ ମୂଲ୍ୟ ହେଲା।
ଦୁଇଟି ଚାଦରର ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ହେଇଗଲା? ଦୁଇଟି ଚାଦରର ମୂଲ୍ୟ, ଗୋଟେ ଦାମ ହେଲା କେତେ? 304 ଟଙ୍କା, ଆଉ ଗୋଟେ 352 ଟଙ୍କା। ତାହେଲେ ଦାମ ମିଶି କେତେ ହେଲା? 656 ଟଙ୍କା। ତାହେଲେ ଆଚ୍ଛା, ଏବେ ଦେଖିକି କହିଲେ, ତାହେଲେ ଲାଭ କରିଛି ନା କ୍ଷତି କରିଛି? ଦୁଇଟା ଚାଦରକୁ କିଣିଥିଲା କେତେ ଟଙ୍କାରେ? ଦୁଇଟା ଚାଦରକୁ କିଣିଥିଲା 640 ଟଙ୍କାରେ, ହେଲା, ବିକ୍ରି କଲେ 652 ଟଙ୍କାରେ। ତାହେଲେ କ'ଣ ଲାଭ ହେଲା? କେତେ ଟଙ୍କା ଲାଭ ହେଇଛି? ହଁ, ଏଠି ମୁଁ ଲେଖିଦେଲି କ'ଣ, ଏଠାରେ ବିକ୍ରୟ ମୂଲ୍ୟ କହୁଛି, ବିକ୍ରୟ ମୂଲ୍ୟ 656ଟା ବେଶୀ କାହାଠାରୁ? କ୍ରୟ ମୂଲ୍ୟ। ତେଣୁ କ'ଣ ହେଲା? ଏଠି ଲାଭ ହେଉଛି। ଏଣୁ ଲାଭ କେତେ ହେଲା? ଲାଭ ସମାନ କହୁଛି 656 ବିୟୋଗ 640 ସମାନ କେତେ ହେଲା? 16 ଟଙ୍କା ହେଲା। 16 ଟଙ୍କା ଲାଭ ହେଲା। ଏବେ ମୁଁ କହିବି ଯଦି ଏହାର ଶତକଡ଼ାରେ ସେ କେତେ ଲାଭ କଲା, ହେଲା, ଶତକଡ଼ାରେ କେତେ ହେବ? ଅତଏବ ଶତକଡ଼ା ଲାଭ ସମାନ, ଆଚ୍ଛା, ଶତକଡ଼ା ଲାଭରେ ଲାଭଟା ଆସିଲା 16 ଟଙ୍କା। ଏବେ ଇଏ 16 ତଳେ କ'ଣ ହେବ କୁହନ୍ତୁ ନା? କ୍ରୟ ମୂଲ୍ୟଟା କାହାର ହେବ? ହେଲା, ଏଇ ଦୁଇଟା ଯାକ ଚାଦରର କ୍ରୟ ମୂଲ୍ୟ ହେବ। କାହିଁକି? ଏଇ ଏବେ ଏଇ କ୍ରୟ ମୂଲ୍ୟଟା ଉପରେ କରୁଛୁ, 320 ଟଙ୍କା ଉପରେ ନୁହଁ, ଏଇ ପୁରା ଦୁଇଟା ଯାକ ଚାଦର ମିଶିକି କରୁଛୁ। ତେଣୁ 640 ଗୁଣନ 100, ତାହେଲେ 16 6 64 ହେଲା, 16 6 64 ହୁଏ, 40 ଶୂନ ହେଇଗଲା। ତାହେଲେ କେତେ ହେଇଗଲା? 10 ବିଭକ୍ତ 4। 10 ବିଭକ୍ତ 4ଟା କେତେ ଲେଖିପାରିବା? 2.2 ବିଭକ୍ତ 4 ବା 2.2 ବିଭକ୍ତ 4 ଶତକଡ଼ା ମୁଁ ଲେଖିପାରିବି, ହେଲା। ବା ୟାକୁ ଆଉ ବି ଲେଖିପାରିବା କେମିତି ଏଠି? ହଁ, ଏଠି 2 ଲେଖିପାରିବି, ଏଠି 5 ଲେଖିପାରିବି। ତ ଏଇଟା ମୋର 5 ବିଭକ୍ତ 2 ଶତକଡ଼ା ବି ଲେଖିପାରିବି କିମ୍ବା 2.2 ବିଭକ୍ତ 1 ବିଭକ୍ତ 2 ଶତକଡ଼ା ଲେଖିପାରିବି, ହେଲା। 5 ବିଭକ୍ତ 2 ଶତକଡ଼ା ବା 2.1 ବିଭକ୍ତ 2 ଶତକଡ଼ା, ହେଲା। ବା କେତେ ଲେଖିପାରିବେ? ଏଇଟା କେତେ ନା 2.5 ଶତକଡ଼ା, ହେଲା, 2.5 ଶତକଡ଼ା। ଏବେ ଦେଖନ୍ତୁ, ଗୋଟେ ପ୍ରଶ୍ନ ଦେଇଛି, ଗୋଟେ ନିଜେ ସମାଧାନ କରିବା ପାଇଁ କହିଛି। ସେ ପ୍ରଶ୍ନଟା ଆମେ କରିବା, ହେଲା। ଆଚ୍ଛା, ପ୍ରଶ୍ନ କ'ଣ ରହିଛି? କହୁଛି ଜଣେ ଦୋକାନୀ କହୁଛି 4ଟି ଲେମ୍ବୁକୁ 3 ଟଙ୍କାରେ କିଣିଲା। ତାପରେ କ'ଣ କହୁଛି ପୁଣି? ଏବଂ 3ଟି ଲେମ୍ବୁକୁ 4 ଟଙ୍କାରେ ବିକ୍ରି କଲା, ବିକିଲା, ହେଲା। କିଣିଲା କେତେରେ? 4ଟାକୁ 3 ଟଙ୍କାରେ, ତାପରେ 3ଟାକୁ 4 ଟଙ୍କାରେ ବିକ୍ରି କଲା। ତାହେଲେ ସେ ଲାଭ କଲା ନା କ୍ଷତି କଲା? ସେ ପଚାରିଛି କ'ଣ ଲାଭ ନା କ୍ଷତି, ହେଲା। ତାହେଲେ ଏବେ ସରି, ଲାଭ ନା କ୍ଷତି ସେ ପଚାରିଛି, ହେଲା। କରିଛି ଯଦି କେତେ ଶତକଡ଼ା କେତେ କରିଛି, ହେଲା। ଏଠି ପଚାରିଛି ସେ ଲାଭ, ଶତକଡ଼ା ଲାଭ କ୍ଷତି ଲେଖିବା ପାଇଁ, ହେଲା। ତାହେଲେ ଏଠି ସମାଧାନ ଲେଖିବା କ'ଣ? ସମାଧାନ 3, ସରି, ଏଠି ଲେଖି ଦେଖନ୍ତୁ, 4ଟି ଲେମ୍ବୁର କ୍ରୟ ମୂଲ୍ୟ ହେଲା କେତେ? 3 ଟଙ୍କା। ତାହେଲେ ମୁଁ ଏଠି ଯଦି କରିବି, ଆଚ୍ଛା, 4ଟି ଲେମ୍ବୁକୁ ଯଦି ମୁଁ 3 ଟଙ୍କାରେ କିଣିଛି, 3 ଗୁଣନ 4ଟି ଲେମ୍ବୁ ମାନେ ଏମିତି 3ଟା ଆଉ 3 3 3 3, ମାନେ ଆଉ 4 4ଟା କରି 3 ଥର ମୁଁ କିଣିବି, ହେଲା। ଦେଖନ୍ତୁ, ଏମିତି କ'ଣ ଅଛି? 1, 2, 3, 4, ଏତିକିର ଦାମ କହୁଛି 3 ଟଙ୍କା, ହେଲା। ତାହେଲେ ମୁଁ କ'ଣ ଆଉ 3ଟା ଆଉ 3 ଥର କିଣିଲି, ମାନେ ଆଉ 2 ଥର କିଣିଲି, ତ ମିଶିକି 3 ଥର ହେଇଗଲା, ହେଲା। ତାମାନେ 3 ଥର ଯଦି ମୁଁ କିଣିବି, ଦାମ କେତେ ହେଇଯିବ? ତ ଏଇ ଯେ 3 ଥିବ ତା ସହିତ ଗୁଣନ ହେଇଯିବ ଏଠି ଥରେ ଏଇ ଦୁଇ ଏଇ ପୁରାଟା ପାଇଁ, ହେଲା। ତାହେଲେ ଲେମ୍ବୁର କ୍ରୟ ମୂଲ୍ୟ କେତେ ହେଇଯିବ? କ୍ରୟ ମୂଲ୍ୟ ହେଇଯିବ କେତେ? 3 ଗୁଣନ 3 ଟଙ୍କା, କ'ଣ ପାଇଁ ଏଠି 3 ଗୁଣନ କରିଛି ତ ବାଁ ପାଖରେ 3 ଗୁଣନ କରିବି। କ'ଣ ପାଇଁ? ଏଇଟା କ'ଣ ସମାନ ସମୀକରଣ ହେଲା। ଯଦି ବାଁ ପାଖରେ ଯେତିକି ଗୁଣନ କରିବି, ଡାହାଣ ପାଖରେ ବି ସେତିକି ଗୁଣନ କଲି, ତାହେଲେ ଯାଇକି ଦୁଇଟା ଯାକ ସମାନ ହେବ, କାରଣ ମଝିରେ ସମାନ ଚିହ୍ନ ଅଛି। ତାହେଲେ ହେଇଗଲା କେତେ? 12ଟି ଲେମ୍ବୁର କ୍ରୟ ମୂଲ୍ୟ ହେଇଗଲା 9 ଟଙ୍କା ହେଇଗଲା। ଏବେ 3ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ କହୁଛି? ମୂଲ୍ୟ କହୁଛି 4 ଟଙ୍କା ହେଲା। ଏଇଟା କ୍ରୟ ମୂଲ୍ୟ ହେଇଥିଲା ହେଲା। ଏବେ ଯଦି ମୁଁ କହିବି ଏଠି 4 ମୁଁ ଗୁଣନ କରିଦେବି, 4 ଗୁଣନ 3ଟା ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ କହୁଛି? ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଇଯିବ? 4 ଗୁଣନ 4 ଟଙ୍କା। କ'ଣ ପାଇଁ? ଏ 3 ସହିତ ଏଇ 4ଟା ଗୁଣନ ହେଲା, ତ ଏଇ 4 ସହିତ ଏଇ 4ଟା ଗୁଣନ ହେବ ହେଲା। ତାହେଲେ ଯାଇକି ଆମର ସମୀକରଣଟା ସମାନ ରହିବ, ଆମେ ସେ ଜାଣିଛୁ ହେଲା। ତାହେଲେ କେତେ ହେଇଗଲା? ତାହେଲେ 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ କେତେ ହେଇଗଲା? 16 ଟଙ୍କା ହେଲା। ଏବେ ଦେଖନ୍ତୁ, ଏବେ ମୋ ପାଖରେ 12ଟି ଲେମ୍ବୁର କ୍ରୟ ମୂଲ୍ୟ ଅଛି ଆଉ 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଅଛି। ଏବେ 12ଟି ଲେମ୍ବୁର, ଆଚ୍ଛା, ଏବେ ମୋତେ କହିବେ, 12ଟି ଲେମ୍ବୁକୁ ମୁଁ ଯେତେବେଳେ ବିକ୍ରି କରିବି 16 ଟଙ୍କାରେ, ତାର ଆଉ କିଣିଛି ମୁଁ 9 ଟଙ୍କାରେ, ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। କ'ଣ ପାଇଁ? ଏଠି ବିକ୍ରୟ ମୂଲ୍ୟ, 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ? 16 ଟଙ୍କା ହେଲା। 16 ଟଙ୍କାଟା କ'ଣ ଏଠି ବେଶୀ କାହାଠୁ? 12ଟି ଲେମ୍ବୁର କ୍ରୟ ମୂଲ୍ୟ ଠାରୁ ହେଲା। କ୍ରୟ ମୂଲ୍ୟ କେତେ ଥିଲା? 9 ଟଙ୍କା ହେଲା। ତାହେଲେ ଅତଏବ ଲାଭ ସମାନ କେତେ ହେଇଯିବ? ଲାଭ କେତେ ହେଇଗଲା? କ'ଣ? 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ ବିୟୋଗ 12ଟି ଲେମ୍ବୁର କ୍ରୟ ମୂଲ୍ୟ ହେଲା। ତାହେଲେ ହେଇଗଲା କେତେ? ଏଇଠି ଆସିଗଲା 16 ବିୟୋଗ 9, ତାହେଲେ କେତେ ହେଇଗଲା? 5 ଟଙ୍କା ହେଲା। ଆସିଗଲା ଆମର 5 ଟଙ୍କା। ଏବେ ମୁଁ ଶତକଡ଼ା ଲାଭ ଲେଖିପାରିବି। ଶତକଡ଼ା ଲାଭ କେତେ ହୁଏ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଠି ଆସିଗଲା କେତେ? ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଏମିତି ଏଇ ପ୍ରଶ୍ନ ଗୁଡ଼ା ଏଇ ଏକା, ମାନେ ଏକା ଖାଲି ଏଠି ଲେମ୍ବୁ ଜାଗାରେ ଆଉ କିଛି ଲେଖିଦେଲା କିମ୍ବା ଟଙ୍କାଟାକୁ ବଦଳେଇ ଦେଲା, ଏଇ ସମାନ ପ୍ରଶ୍ନ ଆପଣଙ୍କୁ ନିହାତି ଯେତେବେଳେ ଆପଣ କୌଣସି ବି ସରକାରୀ ଚାକିରି ପାଇଁ କିମ୍ବା କ'ଣ, ମାନେ ପ୍ରାୟତଃ ସରକାରୀ ଚାକିରି ପାଇଁ, ଯେତେବେଳେ ବି ସରକାରୀ ଚାକିରି କିମ୍ବା ବ୍ୟାଙ୍କର ଚାକିରି ପାଇଁ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଆନ୍ତି, ଏଇ ପ୍ରଶ୍ନ ନିହାତି ପଚାରେ ହେଲା। ଏଇ ପ୍ରଶ୍ନଟି ଏକ୍ଜାକ୍ଟ ଏହି ପ୍ରଶ୍ନଟି, ମାନେ ଏଇଠି ଖାଲି କ'ଣ ଲେମ୍ବୁ ବଦଳିଲେ ଅଲଗା କିଛି ଲେଖିଦେଲା, ଟଙ୍କାଟା ଯେଉଁ ଏଠି 4ଟାର ଦାମ ଏତିକି ଲେଖିଛି, ସେଠି 2ଟାର ଦାମ ଏତିକି ଟଙ୍କା, ଏଇ ପ୍ରଶ୍ନଟା ପଚାରି ହିଁ ପଚାରେ ହେଲା। ତେଣୁ ଆପଣ ଦେଖନ୍ତୁ କ'ଣ ହେଉଛି ଏଥିରେ। ଲାଭ କେତେ ହେଇଛି? 5 ଟଙ୍କା। କ୍ରୟ ମୂଲ୍ୟ କେତେ ଏଥିରେ? କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣିଛି ସେ? କ୍ରୟ ମୂଲ୍ୟଟା 9 ଟଙ୍କାରେ କିଣିଛି ହେଲା। ଏଠି 9 ଟଙ୍କା ଆମେ ଦେଇଛୁ, ତାହେଲେ 9 ଗୁଣନ 100 ହେଲା। ତାହେଲେ କେତେ ହେଇଗଲା? 500 ବିଭକ୍ତ 9 ଶତକଡ଼ା ହେଲା। ଏଟାକୁ ଆମେ ଲେଖିପାରିବା କ'ଣ? ଏଟାକୁ ଯେହେତୁ ଆମର ମିଶ୍ର ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶରେ ବାହାରିଛି, ତାହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶ କରିକି ଛାଡ଼ିଦେବା ହେଲା। ଏଇଟା କ'ଣ? 5 ଟଙ୍କା 45, 5 ଟଙ୍କା 45, 55, 55.5 ବିଭକ୍ତ 9 ଶତକଡ଼ା। ଉତ୍ତର ଆମର ଏଇଟା ଆସିବ ହେଲା। ଅତଏବ ଶତକଡ଼ା ଲାଭ ସମାନ 500 by 9% ବା 55.5 ବିଭକ୍ତ 9% ହେଲା। ଏଇଟା ହେଇଗଲା ଆମର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ୟା ପର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 8.2 କରିବା। କ୍ଲାସ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।